ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଟଙ୍କା ଉପରେ। ଆପଣ ଏତେ ପରିମାଣର ଟଙ୍କା ଦେଖି ମନରେ ନିହାତି ପ୍ରଶ୍ନ ଆସୁଥିବ। ଏ ଟଙ୍କାକୁ ଦେଖିଲେ ଲାଗୁନି ଏସବୁ ନକଲି ଟଙ୍କା ବୋଲି। ହଁ ଆଜ୍ଞା, ଏ ୫୦୦ ଟଙ୍କିଆ ନୋଟ ସବୁ ନକଲି। ଏଭଳି ନକଲି ୫୦୦ ଟଙ୍କିଆ ନୋଟ ତିଆରି କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏମିତିକି ୨୭୪ଟି ନକଲି ୫୦୦ ଟଙ୍କିଆ ନୋଟ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଭୁଇଁସା ଗାଁରୁ ଲକ୍ଷାଧିକ ଟଙ୍କାର ନୋଟ ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ସୂଚନା ଅନୁସାରେ ଗତ ୨୨ ତାରିଖରେ ଗ୍ରାମରେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ୫୦୦ ଟଙ୍କିଆ ନକଲି ନୋଟ ଗୋଟିଏ ଦୋକାନରେ ଚଳପ୍ରଚଳ ହୋଇଥିବା ନଜର ଆସିଥିଲା। ସ୍ଥାନୀୟ ସରପଞ୍ଚ ନୋଟକୁ ଦେଖି ନକଲି ନୋଟ ହୋଇଥିବା ସନ୍ଦେହ କରି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ଭଇଁସା ଗ୍ରାମର ବରୁଣ ପାନୁଆଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ୨୭୪ଟି ନକଲି ୫୦୦ ଟଙ୍କିଆ ନୋଟ ଜବତ ହୋଇଛି। ଏହାସହ କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନୋଟ ପାଇଁ ବ୍ୟବହାର କରୁଥିବା ପେପର, ଏମିତିକି ଅନେକ ଜିନିଷକୁ ଜବତ କରିଛି ପାଟଣାଗଡ଼ ପୋଲିସ। ଘଟଣାର ଅଧିକ ତଦନ୍ତ କରିବା ପରେ ଦେଓଗାଁ ଥାନା ବୁଡ଼ାବାହାଳ ଗାଁର ରୋହିତ ବସ୍ତିଆଙ୍କୁ ନକଲି ନୋଟ ରାକେଟରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଆଉ କେଉଁ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ କରୁଥିବା ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ରେଡ୍ କଲାବେଳକୁ ଭଇଁସାରେ ଜଣଙ୍କର ଘର ହେଉଛି ତାଙ୍କର ବରୁଣ ପନୁଆ ବୋଲିକିରି, ତାଙ୍କର ଘରେ ୨୭୪ଟା ୫୦୦ ଟଙ୍କା ଫେକ୍ ନୋଟ୍ସ ମିଳିଲା। ଆଉ ସେ ଆଧାରରେ ତାଙ୍କୁ ଆମେ ଗୋଟେ କେସ୍ କଲୁ। ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମେ ରେଡ୍ କଲୁ ଯାଇକିରି ଦେଓଗାଁ ଅଣ୍ଡର ଗୋଟେ ବନ୍ଧବାହାଲ ଅଞ୍ଚଳରେ। ସେନୁ ଗୋଟେ ରୋହିତ ବସ୍ତିଆ କରିକିରି ଜଣେ ଲୋକଙ୍କୁ ଧରା ହେଲା।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।